ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ଜାଣିବା ପଞ୍ଚୁକ ବ୍ରତ ପାଳନ କରିବା କାହିଁକି? କାର୍ତ୍ତିକ ମାସ ସୂର୍ଯ୍ୟ ଯେତେବେଳେ କୃତିକା ନକ୍ଷତ୍ରକୁ ଆସନ୍ତି, ସେତେବେଳେ କାର୍ତ୍ତିକ ମାସର ଶୁଭାରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରି ସମସ୍ତ ଭକ୍ତମାନେ ପ୍ରଭୁ ଆରାଧନାରେ ଲିପ୍ତ ରୁହନ୍ତି। ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ଯଦି କାର୍ତ୍ତିକ ମାସ ସାରା ଏ ବ୍ରତକୁ କରିନାହାନ୍ତି, ତାହେଲେ ଯଦି ଏଇ 5 ଦିନ ବ୍ରତ କରିବେ, ଆପଣଙ୍କର ମହିମା ମଧ୍ୟ ବ୍ରହ୍ମା ବର୍ଣ୍ଣନା କରିପାରିବେ ନାହିଁ। ଶ୍ରୀ ରାଧାକୃଷ୍ଣଙ୍କ ପାଦକୁ ଏଇ ପଞ୍ଚୁକରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ଭକ୍ତିରେ ଯିଏ ପୂଜା କରିବ, ସେ କେବେ ନର୍କପୁରକୁ ଯିବନି, ସେ ବିଷ୍ଣୁପୁରକୁ ଯିବ। ଯିଏ ମାସ ଆରମ୍ଭରୁ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କ ମଙ୍ଗଳ ଆଳତୀକୁ ଦର୍ଶନ କରି ଚଉରା ମୂଳେ ପୂଜନ କରି ରାଇ ଦାମୋଦର ବ୍ରତ ପାଳନ କରନ୍ତି ଏବଂ ଦିନରେ ଏକବାର ହବିଷ୍ୟାନ୍ନ ଭକ୍ଷଣ କରି ସ୍ୱୟଂ ପରମେଶ୍ୱର ରାଇ ଦାମୋଦରଙ୍କ ବ୍ରତରେ ଲିପ୍ତ ରହି ନିଜକୁ ସମର୍ପଣ କରିଥାନ୍ତି। କାର୍ତ୍ତିକ ମାସରେ ସମସ୍ତ ପ୍ରକାର ପୁଣ୍ୟଫଳ ଲାଭ କରିବା ନିମିତ୍ତ କାର୍ତ୍ତିକ ବ୍ରତକୁ ଆଚରଣ କରିଥାନ୍ତି। ସେଥିପାଇଁ କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ। ସାଧାରଣତଃ ଆମେ କୁମାର ପୂର୍ଣ୍ଣିମା ପରଦିନଠାରୁ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତକୁ ପାଳନ କରି କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରିଥିବାର ବିଶେଷତ୍ୱ ଅଛି। ଯେଉଁମାନେ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରିପାରନ୍ତି ନାହିଁ, ହବିଷ୍ୟାନ୍ନ ଭକ୍ଷଣ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ନିଷ୍ଠାର ସହିତ ଭଗବାନଙ୍କର ଆରାଧନା କରି କାର୍ତ୍ତିକ ବ୍ରତକୁ ପାଳନ କରନ୍ତି। ଏହି ଶେଷ 5 ଦିନ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ନାମରେ ପ୍ରସିଦ୍ଧ, ଯାହାକୁ ମହାପଞ୍ଚୁକ, ବକପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବିଷ୍ଣୁ ପଞ୍ଚୁକ ମଧ୍ୟ କୁହାଯାଏ, ଯାହାର ଅନେକ ମାହାତ୍ମ୍ୟ ରହିଛି। ସେହିପରି ଭାବରେ କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରିବା ମାସ ଭାବରେ ପରିଗଣିତ ହେଲେ ବି ସୁଦ୍ଧା କାର୍ତ୍ତିକ ମାସର ଶେଷ 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ଭଗବାନ ଶ୍ରୀହରି ଶ୍ରୀମନ୍ନାରାୟଣ ବିଷ୍ଣୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରାଇ ଦାମୋଦର ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏହି ପଞ୍ଚୁକ ବ୍ରତ ପାଳନ କରାଯାଏ। ନିଷ୍ଠାର ସହିତ ବିଧିବିଧାନର ସହ ପାଳନ କରାଯାଏ। ଆମିଷ, ପିଆଜ, ରସୁଣକୁ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ହବିଷ୍ୟାନ୍ନକୁ ଭକ୍ଷଣ କରି ଏହି ବ୍ରତକୁ ପାଳନ କରାଯାଏ। ଏହି ବ୍ରତକୁ ଭୀଷ୍ମ ପଞ୍ଚୁକ ନାମରେ ଅଭିହିତ କରିବାର ବି ଅନେକ କାରଣ ରହିଛି। ଯେଉଁଭଳି ଭାବେ କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରାଯାଏ, ସମସ୍ତ ଶୈବପୀଠମାନଙ୍କରେ ଶିବଶମ୍ଭୁ ଶଙ୍କରଙ୍କୁ ଦର୍ଶନ କରି ଏବଂ ପ୍ରାତଃକାଳରେ ସ୍ନାନ କରି ଯେତେବେଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ସୂର୍ଯ୍ୟଙ୍କୁ ନୈବେଦ୍ୟ ପ୍ରଦାନ କରାଯାଏ ଏବଂ ଜଳ ପ୍ରଦାନ କରାଯାଇ ତୁଳସୀ ଚଉରା ମୂଳେ ନାନା ବର୍ଣ୍ଣର ମୁରୁଜ ପକାଇ ତୁଳସୀ ପୂଜନ କରିବା ବିଧି ବି ରହିଛି। ପିଆଜ, ରସୁଣ, ବିରି, କଳମ ଶାଗ, ମସୁର ଡାଲି, ପାଣି କଖାରୁ, ପୋଡ଼ା ଜିନିଷ, ପିତା ଜିନିଷ ଓ ପୋଇକୁ ବର୍ଜନ କରିବେ। ଅନ୍ନ କେବଳ ଗୋଟିଏ ଥର ଖାଇବେ, ବନ୍ତଳ, କଦଳୀ, ମୁଗ ଡାଲି ଆଉ ଓଉ ସହିତ। ଓ ମନ୍ତ୍ର ପାଠ କରନ୍ତୁ। କୃଷ୍ଣାୟ ନମଃ, ହରାୟ ନମଃ, କେଶବାୟ ନମଃ, ସର୍ବପାପହାରୀ ନମଃ ନୃସିଂହାୟ। ଗୋଟିଏ ମାଳା ଏଇ ମନ୍ତ୍ର ପଞ୍ଚୁକରେ ଜପ କରନ୍ତୁ ଆଉ ବିଷ୍ଣୁବ୍ରତୀ ହୋଇ ଭବସାଗରରୁ ତରିଯାଆନ୍ତୁ। ବହୁ ଆନନ୍ଦର ସହିତ ଏହି ପଞ୍ଚୁକକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।